ଯଦି ରାସନ କାର୍ଡ଼ ୟୁଜ୍ କରୁଛନ୍, ତାହେଲେ ଆପଣଙ୍କର ରାସନ କାର୍ଡ଼ ହେଇଯିବା ବନ୍ଦ। କାହିଁକି ନା ବହୁତ ସାରା ଯେନ୍ଟାକି ଲୋକମାନଙ୍କ ରାସନ କାର୍ଡ଼ ଯେନ୍ଟାକି ବନ୍ଦ ହେଇଯାଉଛି, ସେମାନେ କିଛି ଗଲତ କାମ ତରିକାରେ ଯେନ୍ମାନେ ଆପ୍ଲାଏ କରିଥିଲେ। ତ ଆପଣ ଯଦି ସେ ତରିକାରେ ଆପ୍ଲାଏ କରିଥିବେ, ତାହେଲେ ଆପଣଙ୍କ ରାସନ କାର୍ଡ଼ ବନ୍ଦ ହେଇଯିବ। ତ ଚାଲନ୍ତୁ ଜାଣମା କେନ୍ ଲୋକ ରାସନ କାର୍ଡ଼ ବନ୍ଦ ହେବା, କେନ୍ ଲୋକ ରାସନ କାର୍ଡ଼ ବନ୍ଦ ନି ହୁଏ। ତାର ଆଗରୁ ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛନ୍, ତାହେଲେ କାଣା କରୁଛନ୍ ଆପଣମାନେ? ଆମ ୟୁଟ୍ୟୁବ୍ ଚ୍ୟାନେଲ୍କି କେମିତି ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକେ ଲାଇକ୍ କରିଦିଅ। ମୁଇଁ ନା ଆପଣଙ୍କୁ ଯେନ୍ ହିସାବରେ କହିଦେମି, ଯେନ୍ ଦ୍ୱାରା କି ଆପଣଙ୍କ ରାସନ କାର୍ଡ଼ ଯଦି ବନ୍ଦ ହେଇଛେ, ତାହେଲେ ଆପଣଙ୍କରଟା ବନ୍ଦ ନି ହୁଏ। ଆଉ ଆପଣଙ୍କ ରାସନ କାର୍ଡ଼ ଯଦି ବନ୍ଦ ହେଇଛେ, ତାହେଲେ ବି ଆପଣ ଚଲେଇ ପାରିବେ। ତ ଏଇଟା ଯେନ୍ଟା ଓଡ଼ିଶାରେ ନୂଆ ସରକାର ତରଫରୁ ଗୋଟେ ବଡ଼ ଅପଡେଟ୍ ହେଇଛେ କି ଯେନ୍ଙ୍କର ପାଖରେ ଦୁଇ ଦୁଇଟା ଗାଡ଼ି ଅଛି, ଯେନ୍ମାନେ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍, ସେ ଲୋକର ରାସନ କାର୍ଡ଼ ନେଇକି ଏଟା ବଡ଼ ଅପଡେଟ୍। ସେ ଲୋକର ରାସନ କାର୍ଡ଼ ଯେନ୍ଟାକି ଏବେ ବନ୍ଦ ହେଇଯିବା, ଯଦି ସେମାନେ ଗଭର୍ଣ୍ଣମେଣ୍ଟ ଜବ୍ରେ, ମାନେ ଗଭର୍ଣ୍ଣମେଣ୍ଟ ଜବ୍ ସେ ଲୋକଟା ଅଛେ କିମ୍ବା ସେମାନେ ଫୋର୍ ହ୍ୱିଲର ମାନେ ଗାଡ଼ି ରଖିଛନ୍, ତାହେଲେ ତାକର ଯେନ୍ଟାକି ରାସନ କାର୍ଡ଼ ବନ୍ଦ ହେଇଯିବା। ଯେନ୍ଟାକି 80 କୋଟିରୁ ଅଧିକ ଲୋକ ଯେନ୍ଟାକି ଓଡ଼ିଶାରେ ଯେନ୍ଟାକି ରାସନର ଲାଗି ଆପ୍ଲାଏ କରିଛନ୍, 80 କୋଟି, ଯେନ୍ଟାକି ବହୁତ ସାରା ରାସନ ମାନେ ପାଉଛନ୍। 80 କୋଟି ଲୋକମାନେ ଯେନ୍ଟାକି ରାସନ ପାଉଛନ୍, ତ ସେମାନଙ୍କ ଭିତରୁ ବହୁତ ସାରା ଲୋକ ଯେନ୍ଟାକି ରାସନ କାର୍ଡ଼ ଯେନ୍ଟାକି ଏବେ କଟିଯିବା। କାହିଁକି ନା ଓଡ଼ିଶାରେ ହିଁ ବହୁତ ସାରା ଲୋକ ଯେନ୍ଟାକି ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍, ସେମାନଙ୍କରଟା ବି ରାସନ କାର୍ଡ଼ ଅଛି। ତ ସେଥିଲାଗି ସେମାନଙ୍କର ରାସନ କାର୍ଡ଼ ବି ଯେନ୍ଟାକି ଇନେ କଟିଯିବା। ଯଦି ଆପଣ ଆଗରୁ କଟବାର୍ ଲାଗି ଚାହୁଁଛନ୍ତି, ତାହେଲେ ଆପଣଙ୍କର ଯେନ୍ ଫ୍ୟାମିଲି ମେମ୍ବର ଥିବା, ସେ ଫ୍ୟାମିଲି ମେମ୍ବରରୁ ଆପଣ ସେ ଫ୍ୟାମିଲି ମେମ୍ବରର ନାଁ କଟେଇଦେବେ, ତାହେଲେ ଆପଣଙ୍କ ରାସନ କାର୍ଡ଼ ଯେନ୍ଟାକି ବଞ୍ଚିଯିବ। ମାନେ ଯାହାର ଗଭର୍ଣ୍ଣମେଣ୍ଟ ଜବ୍ ଅଛି, ତାର ଯଦି ଆପଣମାନେ ତାର ରାସନ କାର୍ଡ଼ ତାର ନାଁ ହଟେଇ ଦଉଛନ୍, ତାହେଲେ ଆପଣ ରାସନ ପାଇପାରିବେ। ମନେକର ଆପଣ ଫ୍ୟାମିଲି ମେମ୍ବର ଆପଣଙ୍କର ପିଲା ଯେନ୍ଟାକି ରାସନ କାର୍ଡ଼ ପାଇଛି, ଆପଣଙ୍କ ରାସନ କାର୍ଡ଼ ଯଦି ଅଲଗା ନେଇ ହେଇପାରିଲେ, ତାହେଲେ ଆପଣଙ୍କ ପିଲାକେ ହଟେଇ ଦଉନ୍। ସେ ଦ୍ୱାରା କି ଆପଣଙ୍କ ରାସନ କାର୍ଡ଼ ରହିପାରବା। ଯଦି ନେଇ ହଟାଲେ, ତାହେଲେ ଆପଣଙ୍କ ରାସନ କାର୍ଡ଼ ଟୋଟାଲି ବନ୍ଦ ହେଇଯିବା, ଯେନ୍ ଦ୍ୱାରା କି ଆପଣମାନେ ବି ଯେନ୍ଟାକି ଆପଣମାନେ ନେଇ ପାଉନ୍, ଯେନ୍ଟାକି ଆପଣ ଟୋଟାଲି କେନ୍ତା ବି ଆପଣ ନେଇ ପାଉନ୍, ଯେନ୍ଟାକି ଚାଉଳ, ଗହମ ଯେନ୍ଟାକି ପାଉଥିଲେ, ଜିନିଷ ପାଉଥିଲେ, ତେଲ ଫେଲ୍, ସେ ଜିନିଷ ମାନେ ଆପଣ ନେଇ ପାଉନ୍। ସେଥିର୍ଲାଗି ବୋଲି ଆପଣମାନେ ଯଦି ହଟାବାର୍ ଲାଗି ଚାହୁଁଛନ୍, ତାହେଲେ ହଟେଇ ଦେଇପାରିବେ। ଆଉ ଏଇ ଅପଡେଟ୍ଟା ଜାଣିକରି ଆପଣଙ୍କୁ କେନ୍ତା ଲାଗଲା? ଅପଡେଟ୍ ଯଦି ଜାଣିକରି ଭଲ ଲାଗିଲା, ତାହେଲେ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକେ ଲାଇକ୍ କରିଦେବେ। ମିଲମା ଗୋଟେ ଭିଡ଼ିଓରେ। ଜୁହାର, ଜୟ ମା ସମଲେଇ।